ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର new face YouTube channel MT Rider Munna। ମୁଁ ଆସି ପହଞ୍ଚିଗଲି ଏମିତି ଗୋଟେ ଫାଙ୍କା ରୋଡ଼, ଯିଏକି ଆମର ଜମ୍ବୁ ରୋଡ଼। ଜମ୍ବୁ ରୋଡ଼ରେ ଭାଇ ବାଇକ୍ଟା ଥୋଇ ଦେଇଛି ସେପଟରେ, ଆଉ ବାଇକ୍ର କିଛି ପିକ୍ ନେବି, କାହିଁକିନା ଫେସବୁକ୍ରେ ଭାଇ ପୋଷ୍ଟ ହେବାର ଅଛି, କାହିଁକିନା କିଛି ବି ପିକ୍ ନାହିଁ। ଆଉ ଆମ ପପୁ ଭାଇ ତାର କ୍ୟାମେରା ବାହାର କରିକି ତାର ଚାଲିଛି ଭାଇ, ଗାଡ଼ିର ପିକ୍ ଉଠଉଛି। ତ ଗାଇସ୍, ଏଥର ଯିବା ରାନୀ ପାଖକୁ, ରାନୀ ପାଖକୁ ଯିବା। ଭାଇ ଆମର ଦେଖ, ପିକ୍ ଅଲରେଡ଼ି ଉଠେଇ ସାରିଲେଣି। ତ ରାନୀ ଆମର ସେଇଠି ଛିଡ଼ା ହେଇଛି। ତ ଗାଇସ୍, ଆପଣମାନଙ୍କୁ ଏଇ ବ୍ଲଗ୍ଟା ଆଣିବାର ମାଧ୍ୟମ ହେଲା ମୋ କେମିତି ଫଟୋ ଉଠଉଛି, କେମିତି ମୋ ବାଇକ୍ରେ ପିକ୍ ଉଠଉଛି। ଆଉ ପଛପଟେ ଦେଖିପାରୁଥିବ ନଈ, ଗୋବରୀ ନଈ। ସେ ଗୋବରୀ ନଈରେ କେତେ ସାରା ବଡ଼ ବଡ଼ କୁମ୍ଭୀର ବି ଅଛି। ଯାଇ ଏବେ ଡ୍ରୋନ୍ ସଟ୍ ନେବା ସେଠିକି। ଡ୍ରୋନ୍ ସଟ୍ ଯଦି ଭାଇ କୁମ୍ଭୀର ଗୋଟେ ଯଦି ପଡ଼ିଗଲା ଭାଇ, ମସ୍ତ ହେଇଯିବ ବ୍ଲଗ୍ଟା। ଆଉ ସେପଟରେ ବି ଆମର ରାମଚଣ୍ଡୀ ନଈ, ତ ସେ ବି ଭାଇ ଡ୍ରୋନ୍ରେ ନେବି। ଆଉ ଏପଟେ ହେଲା ଆମର ଗୋବରୀ ନଦୀ, ଆଉ ମଝିରେ କେନାଲ, ଦେନ୍ ଜମ୍ବୁ ରୋଡ଼ରେ ଆମେ, ସେପଟେ ମୋ ବାଇକ୍, ଆଉ ଆମ ଭାଇ ଦେଖ ବସିକି କେନ୍ତା ଉଠଉଛି ଭାଇ, ମଙ୍କି ବାଇକା ବଇଛି। ଦେନ୍ ବଢ଼ିଆ ବଢ଼ିଆ ମାଛ ରଙ୍କା ଚଢ଼େଇ ବି ସବୁ ଆମ କେନାଲରେ ଉଡ଼ୁଛନ୍ତି, କ୍ୟାମେରା ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଆଉ ଭାଇ ସେକ୍ସି ଲୁକ୍ ଦେଉଛି ଭାଇ, ସେକ୍ସି ଲୁକ୍ ଦେଉଛି ମୋ ବାଇକ୍। ଦେନ୍ ଗାଇସ୍, ଏବେ ପିକ୍ଟା ଉଠେଇବା ବାଇକ୍ର, ଆଉ ମୋ ପିକ୍ ବି ଭାଇ ଉଠିବ, ମୋର ପିକ୍ ଉଠିବ। ମୁଁ ଏବେ ହେଲମେଟ୍ ପିନ୍ଧିବି। ଦେନ୍ ହେଲମେଟ୍ ପିନ୍ଧି ସାରିଲା ପରେ ଭାଇ ମୋର ଫଟୋ କ୍ଲିକ୍ କରିବେ। ଦେନ୍ ହେଲମେଟ୍ଟା ଭାଇ ଆମର ଏଇଠି ଥୋଇ ଦେଇଛନ୍ତି, ଆଉ ସେ ବସିଛନ୍ତି ଦେଖ କେମିତି। ଆଉ ଗୋଟେ ଦେଖ ଭାଇ, ମୋ ଗାଡ଼ି ପାଖରେ କିଏ ଭାଇ? ସେ ଗାଡ଼ି ପାଖରେ ଦେଖ ଗୋଟେ ଜନ୍ତୁ, ଯିଏକି ଆମ ଡଗ୍ ବାବୁ। ଗାଡ଼ି ଆସୁଛି ସାଇଡ଼ ଭାଇ, ଖୁଙ୍କାର ଡଗ୍, ଖୁଙ୍କାର ଡଗ୍ ଭାଇ। ଦେଖ ସେ ଆସୁଛି ଭାଇ ଗାଡ଼ି ପାଖକୁ। ଗାଡ଼ି ଉପରେ କ'ଣ ମୁତୁଥିଲା ନା କ'ଣ ଭାଇ? ଗୋଡ଼େଇବ ନା କ'ଣ ଭାଇ? ଭାଇ ଏ ଭାଇ, ସେ କ'ଣ ଏ ଭାଇ ସାହେବ ସେ ରହିଗଲା ଭାଇ। ଏଇ ତୁ ଯା, ତୁ ଘରକୁ ଯା। ଗୋଟିଏ ମାନେ ଆଧରେ ବାଡ଼େଇବି ଧରିକି। ଡଗ୍ ମ୍ୟାନ୍ ଭାଇ ଆସି ଛିଡ଼ା ହେଇ ଦେଖ ରାସ୍ତାରେ ପୁରା ଡଗ୍ ମ୍ୟାନ୍। ହେଲମେଟଟା ପିନ୍ଧିବା ସବୁ, ହେଲମେଟଟା ପିନ୍ଧେଇ ପୁରା ଅଲଗା ରକମର ଲୁକ୍। ଆଉ ହେଲମେଟର ଏଇ ଭାଉଚରଟା ଚେଞ୍ଜ କରିଦେଇଛି, କାହିଁକିନା ପୁରା ଗନ୍ଦା ହେଇଯାଇଥିଲା। ଏଇଟା ଗୋଟେ ହ୍ୱାଇଟ୍ର ଭାଉଚରଟା ଲଗେଇଛି। ଆଉ ଏଇଟା ଗୋଟେ ଥିଲା ଆମର ରେମ୍ବୋର, ସେ ରେମ୍ବୋର ଭାଇ ପୁରା ଖତରା ହେଇଯାଇଛି। ବହୁତ ଦିନ ହେଲା, ହାରାହାରି 2 ବର୍ଷ ହେଲା ଲଗେଇଥିଲି। ତ ଏଇଟା ସ୍କ୍ରାଚ୍ ପଡ଼ିଯାଇଛି ରେମ୍ବୋର, ଭଲ ଲାଗୁନି, ତ ସେଇଥିପାଇଁ ହ୍ୱାଇଟ୍ଟା ଲଗେଇ ଦେଇଛି। ହେଲମେଟଟା ପିନ୍ଧିବା। ଭାଇ ସାହେବ, କେମିତି ଲାଗୁଛି ଦେଖ। ଇଏ ଗୋପ୍ରୋ, ଗୋପ୍ରୋ ତ ଇନଷ୍ଟା 360। ଆଉ ଏ ହ୍ୱାଇଟ୍ ଭାଉଚର ଲଗେଇଲା ବେଳକୁ ଭାଇ ଏମିତି ଦେଖାହେଉଛି, ବଟ୍ ସେ ରେମ୍ବୋର କିନ୍ତୁ ମସ୍ତ ଲାଗୁଥିଲା। ପିକ୍ ଉଠିବାଟା ସରିଲା, ଫଟୋ ଉଠେଇଲୁ, ବାଇକ୍ର ମୋର ଉଠେଇଲୁ। ଦେନ୍ ଏବେ ଏଇ ଜାଗାର ଡ୍ରୋନ୍ ସଟ୍ଟା ନେବା, ଯିଏକି ପଛପଟରେ ଭାଇ ଦେଖିପାରୁଥିବେ ନଈରେ ଭାଇ ଡ୍ରୋନ୍ ସଟ୍ଟା ନେବା। ଫାଷ୍ଟ ଗୋଟେ କୁମ୍ଭୀର ଭାଇ ଦେଖା ହେଇଯାଉ। ଗୋଟେ କୁମ୍ଭୀର ଦେଖା ହେଇଗଲେ ଭାଇ ମୋ ଭିଡ଼ିଓଟା ପୁରା ଉପରକୁ ପଳେଇବ ଭାଇ। ଗୋଟେ ମୁଁ ଚାହୁଁଛି କି ସେଇ ନଈ ଭିତରେ ଗୋଟେ କୁମ୍ଭୀର ଦେଖା ହଉ, କୁମ୍ଭୀର ଆମ ଗୋବରୀ ନଈ ଭିତରେ ଗୋଟେ କୁମ୍ଭୀର ଦେଖା ହଉ। ଦେନ୍ କୁମ୍ଭୀର ଦେଖାଲେ ବଢ଼ିଆ ହବ। ଆଉ ପପୁ ତାର ଡ୍ରିମ୍ ଇଲେଭେନରେ ପଇସା ଲଗେଇଛି। ସେ ଭାବୁଛି ମୁଁ କୋଟିଏ ଟଙ୍କା ଆଜି ୱିନ୍ କରିବି। ଆଜିର ମ୍ୟାଚ୍ଟା ଭାଇ ଆଫ୍ରିକା ଆଉ ଆମର ଆଫଗାନିସ୍ତାନ ମଧ୍ୟରେ ଖେଳ ହେଉଛି। ପପୁ ଆମର ଡ୍ରିମ୍ ଇଲେଭେନରେ ଭାଇ ମ୍ୟାଚ୍ରେ ପଇସା ଲଗେଇଛି 49 ଟଙ୍କା। କ'ଣ ମିଛ କଥା? 49 ଟଙ୍କା ଭାଇ ଲଗେଇଛି। ସେ ହେଉଛି ମୁଁ ରାତାରାତି ଗୋଟେ କୋଟିପତି ହେବି ଡ୍ରିମ୍ ଇଲେଭେନରୁ। ଦେଖ ଆମ ପପୁ, ଦେଖ ତା ମୁହଁ ଦେଖ, ଦେଖ ପପୁ ପରା ବସିଛି। ସେ ଏବେ ଡ୍ରୋନ୍ ବାହାର କରୁଛି, କାହିଁକିନା ଏବେ ଡ୍ରୋନ୍ ସଟ୍ଟା ନେବା, ପୁରା ଅଲଗା ରକମର ଭ୍ୟୁ ଆସିବ। ଦେଖ ପପୁ ଆମର ନୁଚଉଛି, ତା ମୁହଁ ନୁଚଉଛି। ଡ୍ରୋନ୍ ଆଉ ଡ୍ରୋନ୍ ସଟ୍ଟା ଏବେ ଗାଇସ୍ ନେବା, ଦେଖିବା ଭ୍ୟୁ କେମିତି ଆସୁଛି। ଆଉ ଆପଣମାନେ ତ କେହି ବି ୟୁଟ୍ୟୁବରେ ସପୋର୍ଟ କରୁନାହାନ୍ତି ଠିକ୍ସେ। ଗାଇସ୍, ସପୋର୍ଟ କର ଭାଇ। ବହୁତ ମେହନତ ଲାଗୁଛି ଭାଇ ଏମିତି ଭିଡ଼ିଓ ଆଣିବା ପାଇଁ। ବେଶୀ ଟାଇମ୍ ବି ମୁଁ ଦେଇପାରୁନି, ଅଧଘଣ୍ଟା ଘଣ୍ଟେ ଟାଇମ୍ ଦେଇକି ଭାଇ ଭିଡ଼ିଓ ଆଣୁଛି। ଆଉ ଦେନ୍ ଆପଣମାନେ ବହୁତ ସାରା ସପୋର୍ଟ କଲେ ଭାଇ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖ ରାନୀ, ମେରା ରାନୀ, ୱାଓ! ବହୁତ ଦିନ ପରେ ରାନୀକୁ ପୁରା ପାଖରେ ଦେଖୁଛି। ଇଚ୍ଛା ହେଉଛି ଗୋଟେ କିସ୍ କରିବା ପାଇଁ। ଆଉ ତାକୁ ଗୋଟେ କିସ୍ କରିଦେବା। ରାନୀ, କ'ଣ କହୁଛୁ, କିସ୍ କରିବି? ହଁ, ରାନୀ ବି କହୁଛି ମୋତେ କିସ୍ କରିବ ବୋଲି। ଓକେ ଗାଇଜ୍, ରାନୀ ଗୋଟେ କିସ୍ କରିଦେବା। ଭାଇ, ଫାଇନାଲି ରାନୀକୁ କିସ୍ କରିଦେଲି ଭାଇ। ଭାଲେଣ୍ଟାଇନ୍ ଡେ ପଳେଇଛି, ବଟ୍ ମୋର ସବୁଦିନ ଭାଲେଣ୍ଟାଇନ୍ ଡେ। ଇଏ ମୋ ପାଖରେ ରହିଲେ ସବୁଦିନ ଭାଇ ଭାଲେଣ୍ଟାଇନ୍ ଡେ, କିଛି ଅସୁବିଧା ନାହିଁ। ଗାଡ଼ି ଆଉଛି, ଯଦି ଚଢ଼ିଯିବ ନା ଭାଇ, ଏ ଲକ୍ଷେ ଟଙ୍କାର ଜିନିଷ ଭାଇ ମୋର ଯିବ ବୁଡ଼ି। ତ ଫାଇନାଲି ଡ୍ରୋନ୍ଟାକୁ ଏଇଠି ରଖିବା। ଆଉ ସେ ପିକ୍ ବାଇକ୍ର ଭାଇ କିଛି ଭିଡ଼ିଓ ନେବି ଡ୍ରୋନ୍ରେ। ଉପରକୁ ଉଡ଼େଇବା, ଉପରେ ଗଛ ଅଛି। ଓ ଭାଇ ସା, ଫାଇନାଲି ଭାଇ ଡ୍ରୋନ୍ ଉଡ଼ିଲାଣି। କାଇଁ ବାଜିବ? ହଁ, କମ୍ପ୍ୟୁଟର ଏଇଠି ଟିପୁଛି। ତ ଗାଇସ୍, ଏବେ ଆମ ବାଇକ୍ର କିଛି ଡ୍ରୋନ୍ ଭ୍ୟୁ ନେବା। ଜଣେ ଆଣ୍ଟି ଆମର ଯାଉଛି ଭାଇ, ଦେଖ କେମିତି ରିଆକ୍ସନ୍ ଦେଉଛି। ଯାଅ ଯାଅ ଯାଅ, ରିଆକ୍ସନ୍ ଭାଇ ଖତରନାକ ଦେଉଛି। ଆଉ ଭାଇ ଡ୍ରୋନ୍ ଭ୍ୟୁଟା କେମିତି ଆପଣମାନେ ଦେଖିପାରୁଥିବେ। ଏଇଠି ଭାଇ ଆମର ବଇଛି, ସେପଟରେ ଆମର ଚାଲିଛି ଭାଇ, କ୍ୟାମେରା ସବୁଆଡ଼େ ଲାଗିଛି। ଓ ଭାଇ ସାହେବ, ପୁରା ଖତରନାକ ହେଲା ଭାଇ। ଓ ଭାଇ ସାହେବ, ଡ୍ରୋନ୍ର ଭାଇ କେତେ ଦୂରକୁ ପଳେଇଲା ଭାଇ। ଦେଖ ପୁରା କେମିତି ଲାଗୁଛି ଭାଇ ଭ୍ୟୁ, ପୁରା ଖତରନାକ ଭ୍ୟୁ ଲାଗୁଛି ଭାଇ। ୱାଓ ଭାଇ, ଆପଣମାନଙ୍କର ନେଚରର ଦୃଶ୍ୟ ଦେଖ, ଡ୍ରୋନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି କେମିତି ଦୃଶ୍ୟ ଆଉ କେମିତି ଭ୍ୟୁ ଆମ ଗୋବରୀ ନଈ। ଦେନ୍ ଭାଇ ଡ୍ରୋନ୍ ଉଭାନ ହେଇଗଲାଣି, ବହୁତ ବହୁତ ଦୂରକୁ ଭାଇ ପଳେଇଲାଣି ଡ୍ରୋନ୍ଟା। ଦେନ୍ ଏବେ ଆମେ ଆମ ନଈରେ ପରିକ୍ରମା କରିବା ଭାଇ, ଦେଖେଇବା ନଈ ଭିତରେ ଭାଇ କୁମ୍ଭୀର। ଭାଇ ଦେଖ, ମ୍ୟାକ୍ସ ଆଟିଚ୍ୟୁଡ଼ ରିଚ୍ ଦେଖେଇଲେ ବାଟ ଯାଇପାରିବେନି। ଆଉ ଦେଖ ଏଠି ଗୋଟେ କେତେ ସୁନ୍ଦର ଦୃଶ୍ୟ, ଜଣେ ବାପା ତାଙ୍କ ଝିଅ ଆଉ ଗୋଟେ ପୁଅକୁ ନେଇକି ସାଇକେଲରେ ନେଇକି ଯାଉଛନ୍ତି ବଜାର ବୁଲିବା ପାଇଁ। ଆଉ ମୋ ଡ୍ରୋନ୍ର ଭାଇ ପତା ନାହିଁ, ଡ୍ରୋନ୍ କୁଆଡ଼େ ପଳେଇଲା ଭାଇ, ଡ୍ରୋନ୍ ଲୁଚିଗଲା। ଏଇ ଡ୍ରୋନ୍ କୁଆଡ଼େ ଗଲା କହ? ହେଁ ଭାଇ, ସେ ଦେଖୁଛି ଡ୍ରୋନ୍କୁ, ବଟ୍ ଉପରେ ଡ୍ରୋନ୍ ନାହିଁ। ଉପରେ ଉପରେ ନେଇକି ଯିବା କୁମ୍ଭୀର ଦେଖିବା ପାଇଁ, କୁମ୍ଭୀର ଖୋଜିବା ପାଇଁ ଯିବା ଭାଇ। କୁମ୍ଭୀର ଆମର କେଉଁଠି ଅଛି ନଈ ଭିତରେ? ବଟ୍ କୁମ୍ଭୀର ଭାଇ ଗୋଟେ କୁମ୍ଭୀର ଦରକାର ଭାଇ। ସେଠି କ'ଣ ଦେଖାଯାଉଛି, ସେଇଟା କୁମ୍ଭୀର ନା ନାହିଁ ଭାଇ? କୁମ୍ଭୀର ନୁହଁ। ଡ୍ରୋନ୍ଟାକୁ ତଳକୁ ନେବା ଭାଇ। ଜାଲ ସାୟଦ ବସେଇଛନ୍ତି, ଜାଲ ବସେଇଛି। କୁମ୍ଭୀର କାଇଁ? ଏ ଭାଇ, ଏଟା କ'ଣ ଏମିତି ଗାର ଗାର ଗୋଟା ଦେଖାହେଉଛି? ଜାଲ ନା କ'ଣ ନା କ'ଣ ଏମିତି କ'ଣ ହେଇଛି? ପପୁ ଦେଖ, ଗୋଟେ ଲମ୍ବା ଲମ୍ବା ଗାର ଦିଶୁଛି, ଦେଖିନି। ଏଇଗୁଡ଼ା କ'ଣ ନଈ ଭିତରେ? ଏଗୁଡ଼ା କ'ଣ? ତେଲ ଗଳି ଯାଇଛି ଡଙ୍ଗାରେ ନୁହଁ ନା? ଏମିତି କ'ଣ ପାଇଁ ହେଇଛି ନଈ ଭିତରେ? ଦେଖ ଭାଇ, ଲାଗୁଛି ଆନା କୁଣ୍ଡା ସାପ। ୱାଓ ଭାଇ, ଏଇ ଜାଗାଟା ଦେଖ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା ଭାଇ। କେନାଲର ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମର କେନାଲ। ଦେଖ ପକ୍ଷୀ ଗୁଡ଼ା କେମିତି ଉଡ଼ୁଛନ୍ତି, ଆମର ମାଛରଙ୍କା ପକ୍ଷୀ ସବୁ। ୱାଓ, ଦେଖ କେତେ ସୁନ୍ଦର ଲାଗୁଛି ଭାଇ ଭ୍ୟୁ ଭାଇ, ଅଲଗା ରକମର ଭ୍ୟୁ। ଏ ଦେଖ ଚଢ଼େଇ ସବୁ। ଓ ଭାଇ ସାହେବ, ୱାଓ। ଦେଖ କେତେ ସାରା ମାଛରଙ୍କା ଚଢ଼େଇ। ଗାଇସ୍, ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କେମିତି ଦୁଇଟା ବ୍ୟାଗ ଆମର ମୁଣ୍ଡରେ ରଖିକି ଆଉ ହାତରେ ଭାଇ ଆମର ଯେଉଁ କଳସୀ ପାଣି ନେଇକି ଦୁଇ ଜଣ ଆମର ଆଣ୍ଟି ଯାଉଛନ୍ତି। ଦେଖ ଦେଖ, ଅଲରେଡ଼ି ଦେଖିପାରୁଛନ୍ତି ଭାଇ, ଅଲରେଡ଼ି ସେ ଦେଖିଦେଇଛନ୍ତି ଡ୍ରୋନ୍କୁ। ଦେଖ କେମିତି ହସୁଛନ୍ତି ଦେଖ। ଓ ଭାଇ ସାହେବ, ଦେଖ ତ ସେ କେତେ ଦୌଡ଼ୁଛନ୍ତି ଦେଖ ଡ୍ରୋନ୍ ଦେଖିକି। ଓ ଭାଇ, ଓ ଭାଇ, କୁଆଡ଼େ ଯାଇଥିଲ ବୁଲିବାକୁ? ମାଉସୀକୁ ଛାଡ଼ିବା ପାଇଁ? ଓହୋ, ଏଇଟା ନେଚରର ନେଉଛି ପୁରା ସର୍ଟ ନେଉଛି ଆଉ ଡ୍ରୋନ୍ରେ। ଆଉ ତମ ଘର କେଉଁଠି? ଖନାସି। ଓହୋ, ହଉ ହଉ, ଏନ୍ଜୟ କର, ଆସ। ହଉ।
କିଛି ଫ୍ୟାନ୍ ଆସିକି ମିଟ୍ କଲେ ମୋତେ। ଆଉ ଦେନ୍ ଏଥର ଡ୍ରୋନ୍ଟାକୁ ନେଇ ଆସିବା, କାହିଁକିନା 30%ର ଚାର୍ଜ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଡ୍ରୋନ୍ର ଭ୍ୟୁ କେମିତି ଆସୁଛି ଗାଇସ୍। ଓକେ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ କହିବେ। ଆଉ ଏଥର ଆପଣଙ୍କ ପାଖରୁ ବିଦାୟ ନେଉଛି, ପୁଣି ଦେଖା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଯିବା ଆଗରୁ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବେଇକି ଯାଆନ୍ତୁ। ଓକେ, ବାଏ ବାଏ, ଟାଟା, ଜୟ ହିନ୍ଦ, ଜୟ ଭାରତ।